ବର୍ତ୍ତମାନ ମୁଁ ରୋଷେଇ କରିବା ଆରମ୍ଭ କରିଦେଇଛି। ତ ମୁଁ ଆଳୁ ମଟର ତରକାରୀ କରିବି। ଦେଖନ୍ତୁ, ଇଏ ହେଉଛି ଡାଲି, ତଡ଼କା ଲଗେଇ ଦେଇଛି ମୁଁ। ତ ଡାଲି ମୁଁ ସବୁ ଶୁଖିଲା ଲଙ୍କା ତଡ଼କା ଲଗେଇ, କାହିଁକିନା ତାର ବାସ୍ନା ଗୋଟେ ଅଲଗା। ଏପଟେ ମୁଁ ଆଳୁ ମଟର ତରକାରୀ ପାଇଁ ମସଲା ବି କଷି ନେଉଛି। କଣ ମସଲା କଷିବି ମୁଁ? ବର୍ତ୍ତମାନ ଆଳୁ ମଟର ମୁଁ ପକେଇ ନେଉଛି କଡ଼େଇରେ। ଆଉ ବାକି ଏତିକି ରଖିଛି, ଆକୁ ଆଳୁ ଭର୍ତ୍ତା କରିନେବି। ଗୁଡ଼ାଏ ଦିନ ହେଲା ମୁଁ ଆଳୁ ଭର୍ତ୍ତା ଖାଇନି, ତ ସେଇଟାକୁ ଆଳୁ ଭର୍ତ୍ତା ବନେଇ ନେବି। ସେଥିପାଇଁ ପ୍ରକୃତରେ ନା ମୋତେ ଚଣା ମସଲା କରିବାର ଥିଲା, ଆଳୁ ଭର୍ତ୍ତା କରିବାର ଥିଲା। ତ ମୁଁ କଣ କଲି ନା, ମଟରକୁ ଅଧିକ ଟିକେ ସିଝେଇ ଦେଲି। ତିନିଟା ହୁଇସିଲ ମୋର ସିଝିଯାଏ, କିନ୍ତୁ ମୁଁ କଣ କଲି ନା, ଚାରିଟା ହୁଇସିଲ ଆସିଗଲା, ମୁଁ ଜାଣିପାରିଲିନି। ତ ବେଶୀ ସିଝେଇ ହେଇଗଲା ଟିକେ। ତ ଚଣା ମସଲା କଲେ ଟିକେ ଭଲ ଲାଗେ, ଟିକେ କ୍ରଞ୍ଚିନେସ୍ ଥିଲେ ଭଲ ଲାଗେ ନା। ତ ସେଇଥିପାଇଁ ବୋଲି ମୁଁ ପ୍ଲାନ୍ ଚେଞ୍ଜ କରିଦେଲି କି ଆଳୁ ମଟର ଟିକେ ତରକାରୀ କରିନେବି, ଆଉ ସେଥିରେ ଆଳୁ ଟିକେ ଆଳୁ ଭର୍ତ୍ତା କରିନେବି। ଇଏ ଦେଖନ୍ତୁ, ତରକାରୀ ବସେଇ। ଚାଲନ୍ତୁ ଦେଖିବା, ମୋର ତରକାରୀ ପତ୍ର ତ ଫୁଟିଗଲାଣି। ଦେଖନ୍ତୁ, ଫୁଟିବାରେ ଲାଗି। ଆଳୁ ଭର୍ତ୍ତା ପାଇଁ ଆଉ ଟିକେ ଆଳୁ ରଖିଦେଇଛି, ତ ତାକୁ ଖାଇଲା ବେଳେ ସାଙ୍ଗେ ସାଙ୍ଗେ ଆଳୁ ଭର୍ତ୍ତା ବନେଇବି ଆଉ ଖାଇବି, ମଜା ଲାଗିବ ଗରମ ଗରମ। ସେଥିପାଇଁ ଏବେ କରିବିନି ଆଉ। ଖାଇଲା ବେଳେ ତ 2ଟା ହେଉଛି, ତ ରୋଷେଇ ଖାଲି ସାରି ଦେଇଛି। ମୋତେ ବ୍ୟାଙ୍କ ଯିବାର ଅଛି, ଯେହେତୁ ଆଜି ହାଫ୍ ଡେ, ତ ଜଲ୍ଦି ଯାଇ ପଳେଇ ଆସିବି। ତ ସେଇଥିପାଇଁ ଜଲ୍ଦି ବନେଇଦେଲି, ବ୍ୟାଙ୍କ ଲେଟ୍ ବି ହେଇପାରେ। ସେଥିପାଇଁ ଆଳୁ ଭର୍ତ୍ତା ଫଟାଫଟ ହେଇଯିବ, ସେଇଥିପାଇଁ ମୁଁ ଏତିକି ବନେଇକି ଛାଡ଼ି ଦେଇଛି। ରହିଲି, ରାଧେ ରାଧେ।